ପୃଥିବୀକୁ ଘାରିଲାଣି ମହାବିପଦ। ପୁଣି ଏକ ଭାଇରସ ପୃଥିବୀ ପୃଷ୍ଠରେ ଆତଙ୍କ ସୃଷ୍ଟି କଲାଣି। ଏହି ଭାଇରସ କରୋନା ଭାଇରସ ଠାରୁ ବହୁତ ଦ୍ରୁତ ଗତିରେ ସମ୍ପ୍ରସାରିତ ହୋଇଥାଏ ଏବଂ ମନୁଷ୍ୟକୁ ମାରି ଦେଇଥାଏ। ତେବେ ଏହି ଭାଇରସର ପ୍ରଭାବ ଭାରତରେ କେତେ ମାତ୍ରାରେ ପଡ଼ୁଛି, ତାହା ଜାଣିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମାର୍ବର୍ଗ ଭାଇରସ ଆଫ୍ରିକା ଦେଶ ଇକ୍ୱେଟୋରିଆଲ ଗିନିରେ ଆତଙ୍କ ସୃଷ୍ଟି କରିଛି। ଏହା କରୋନା ଅପେକ୍ଷା ଅଧିକ ବିପଜ୍ଜନିତ ବୋଲି କୁହାଯାଉଛି। ଏହାର ସଂକ୍ରମଣ ଯୋଗୁଁ ଏପର୍ଯ୍ୟନ୍ତ 9 ଜଣ ମୃତ୍ୟୁବରଣ କଲେଣି ଏବଂ ବହୁ ସଂଖ୍ୟକ ଲୋକ ଅସୁସ୍ଥ ଅଛନ୍ତି। ଏହି ଭୂତାଣୁ ସଂକ୍ରମଣର ଲକ୍ଷଣ ଇବୋଲା ଭୂତାଣୁ ସହିତ ସମାନ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାର ଲକ୍ଷଣ ହେଲା ଜ୍ୱର, ମୁଣ୍ଡବିନ୍ଧା, ଛାତିରେ ଯନ୍ତ୍ରଣା ହୋଇଥାଏ ଏବଂ ଅବସ୍ଥା ଖରାପ ହେବା ସହିତ ଆକ୍ରାନ୍ତଙ୍କ ମୃତ୍ୟୁବରଣ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବିବୃତ୍ତି ଜାରି କରି କହିଛି ଯେ ମାର୍ବର୍ଗ ଭାଇରସ ଏତେ ବଡ଼ ଆକାରରେ ଏହା ହେଉଛି ପ୍ରଥମ ସଂକ୍ରମଣ। ପ୍ରଭାବିତ ଅଞ୍ଚଳରେ ଆକ୍ରାନ୍ତକୁ ଆଇସୋଲେଟ୍ କରି ସରକାର ରଖିଛନ୍ତି। ଏହି ସଂକ୍ରମଣରୁ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବିଶେଷଜ୍ଞ ସହିତ ସଂକ୍ରମଣ ନିରାକରଣ ଦଳ ଏବଂ ଯୋଗାଯୋଗକୁ ସହାୟତା କରୁଛି। ବିଶେଷଜ୍ଞଙ୍କ ମତରେ ମାର୍ବର୍ଗ ସଂକ୍ରମଣ ଶୀଘ୍ର ବ୍ୟାପିଥାଏ। ଏହି ସଂକ୍ରମଣର ମୃତ୍ୟୁ ହାର 88%। ମାର୍ବର୍ଗ ଭୂତାଣୁ ଇବୋଲାର ଦ୍ୱିତୀୟ ପରିବାର ଅଟେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏହି ଭୂତାଣୁ ବାଦୁଡ଼ିଠାରୁ ମଣିଷକୁ ବ୍ୟାପିଥାଏ। ଏହା ସଂକ୍ରମିତଙ୍କ ସ୍ପର୍ଶରେ ଆସି ଅନ୍ୟ ଜଣେ ଲୋକକୁ ସଂକ୍ରମିତ କରିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସଂକ୍ରମଣର କୌଣସି ଚିକିତ୍ସା କିମ୍ବା ଟୀକା ନାହିଁ, ଯାହାଫଳରେ ଲୋକଟି ମୃତ୍ୟୁବରଣ କରିଥାଏ। ତେବେ ଏହି ସଂକ୍ରମଣର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଦେଖାଯାଇ ନାହିଁ।